Hello friends, welcome back to my channel. ଆଜିର ରେସିପି ପଟାଟୋ ରୋଲ୍ ସମୋସା। ତ ୟାକୁ ଆପଣମାନେ ଝଟପଟ ବନେଇ ପାରିବେ ଆଉ ଏଇଟା ବହୁତ ହିଁ କ୍ରିସ୍ପି ବନିଥାଏ। ୟାକୁ ଆପଣମାନେ ଚା ସହିତ ସ୍ନାକ୍ସ ହିସାବରେ ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଠି 1 କପ୍ ମଇଦାରେ ଅଳ୍ପ ଲୁଣ ଆଡ଼୍ କରି ନେଉଛି ଆଉ ଏଠି 2 ଚାମଚ ଭଳି ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ଅଟା ଚକଟିଥାନ୍ତି, ସେଇଭଳି ଭାବରେ ଆମେ ଚକଟି ନେବା। ଆଉ ଏଠି ଦେଖନ୍ତୁ, ଆମ ଚକଟା ରେଡ଼ି ହେଇଗଲା। ତ ତାକୁ ଏବେ ଆମେ ସାଇଡ଼୍ ରଖିନେବା। ଏବେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ପ୍ରଥମେ ଏଠି ସିଝା ଆଳୁକୁ ଚକଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର, ଅଦା ଆଉ ରସୁଣର ଛେଚା ମୁଁ ଏଠି ୟୁଜ୍ କରିଛି ହାଫ୍ ଚାମଚ, କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି ଆଉ ଧନିଆ ପତ୍ରକୁ କାଟିକି ଦେଲା ପରେ ଏବେ ଆମେ ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ଏବେ ଆମେ ଯେଉଁ ଗୁଳା ବନେଇକି ରଖିଥିଲେ, ତାକୁ ଏବେ ରୁଟି ଭଳି ବନେଇ ନେବା। ତାକୁ ଆମେ ଏମିତି ରୁଟି ଭଳି ବନେଇ ସାରିବା ପରେ ଏମିତି ସେଥିରେ ତାକୁ ଆମେ କଟିଂ ଦେଇଦେବା। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ କିମ୍ବା ପିଜା କଟର ସାହାଯ୍ୟରେ ଏମିତି କାଟି ନେବେ। କାଟି ସାରିଲା ପରେ ଏବେ ଆମେ ଷ୍ଟଫିଂ ଦେଇଦେବା। ଯେଉଁ ଷ୍ଟଫିଂ ଆମେ ବନେଇଥିଲେ, ତାକୁ ମୁଁ ଏଠି ସ୍ପ୍ରେଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ତାକୁ ଗୋଟେ ଗୋଟେ ଯେଉଁ ଆମେ ପାର୍ଟ ବନେଇ ନେଇଛେ, ଗୋଟେ ଗୋଟେ ପିସ୍ ବନେଇ ନେଇଛେ, ସେଥିରେ ମଧ୍ୟ ଗୋଟେ ଗୋଟେ ଗୁଳା କରିକି ଆପଣମାନେ ତାକୁ ୟୁଜ୍ କରିପାରନ୍ତି। ତ ଏବେ ଆମେ ମଝିରେ କିଛି ପାଣି ଲଗାଇ ନେବା, ଯାହାଫଳରେ କି ଆମେ ଯେଉଁ ରୋଲ୍ ବନେଇବା ସେଇଟା ଖୋଲିବନି। ତ ସେଥିପାଇଁ ଆମେ ଏଠି ପାଣି ଲଗାଇ ନେବା। ଏବେ ଆମେ ତାକୁ ଗୋଟେ ସାଇଡ଼ରୁ ଏମିତି ରୋଲ୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଆମେ ରୋଲ୍ ବନେଇ ନେବା। ଏଇ ପ୍ରୋସେସ୍ରେ ସବୁଯାକ ରୋଲ୍ ବନେଇ ସାରିବା ପରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ତେଲ ବସାଇ ନେବା। ତେଲ ଗରମ ହେଲା ପରେ ସେଥିରେ ଏସବୁ ରୋଲ୍ ଯେଉଁ ଆମେ ବନେଇକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ଲୋ ଫ୍ଲେମ୍ରେ ତାକୁ ଆମେ ଛାଣିବା, ଯାହାଫଳରେ କି ସେ କ୍ରିସ୍ପି ବନିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଯଦି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ରଖିପାରିବେ। ତ ଏମିତି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଛାଣିବା ପରେ ଏଠି ବନିକି ଆମର ରେଡ଼ି ହେଇଗଲା। କେତେ କ୍ରିସ୍ପି ବନିଛି ଦେଖନ୍ତୁ। ଆପଣମାନେ ଘରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।